ଆଜି ପବିତ୍ର ଶ୍ରୀ ଜଗନ୍ନାଥଙ୍କ ପରିକ୍ରମା ପ୍ରକଳ୍ପର ପ୍ରତିଷ୍ଠା ଅବସରରେ ହିଞ୍ଜିଳି ବ୍ଲକ ଗଞ୍ଜାମ ଜିଲ୍ଲାରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଉତ୍ସବର ସିଧା ପ୍ରସାରଣ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଶୁଭାରମ୍ଭ କରିଥିଲେ ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ହିଞ୍ଜିଳିକାଟୁ ପୌର ପରିଷଦରେ ବିଜେଡି ନେତା ପବିତ୍ର ମୋହନ ପାଣିଗ୍ରାହୀ, ନୀଳମଣି ପଟ୍ଟନାୟକ, ସୁଭାଷ ଚନ୍ଦ୍ର ପଲାଇ, ଦେବାନନ୍ଦ ମହାପାତ୍ର, ନିର୍ବାହୀ ଅଧିକାରୀ ଜୁବୁଲ ଚରଣ ବେହେରା, ବିଡିଓ ସୁବ୍ରତ ଜେନା, ତହସିଲଦାର ଦିବ୍ୟଜ୍ୟୋତି ଦେଓ, ଡକ୍ଟର ବିଶ୍ୱନାଥ, ସୁରେନ୍ଦ୍ର ପ୍ରଧାନ, ଏନ୍ ରଘୁନାଥ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିଥିଲେ। ଶଙ୍କର ନାୟକ, ନ୍ୟୁଜ୍ ଟୁଡେ।
ପବିତ୍ର ମୋହନ ପାଣିଗ୍ରାହୀ, ଅଧ୍ୟକ୍ଷ, ଗଞ୍ଜାମ ଆଞ୍ଚଳିକ ଉନ୍ନୟନ ସଂସ୍ଥା। ଆଜି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଉତ୍ସବ, ସେଇଥିରେ ଆଜି ସିଧା ପ୍ରସାରଣ ରହିଛି। ସାରା ଓଡ଼ିଶାରେ ଏହି ପର୍ବକୁ ସାମୂହିକ ପର୍ବ ଭାବେ ପାଳନ କରାଯାଇଛି। ସେଇ ଅନୁକ୍ରମରେ ଆମେ ହିଞ୍ଜିଳିକାଟୁ ପୌରାଞ୍ଚଳରେ ମଧ୍ୟ ସମସ୍ତେ ମିଳିତ ଭାବରେ ସିଧା ପ୍ରସାରଣରେ ଦେଖି ଆମେ ଆନନ୍ଦ ଅନୁଭବ କଲୁ। ଏଇଥିରେ ଗଜପତି ମହାରାଜଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ତଥା ଚଳନ୍ତି ଜଗନ୍ନାଥଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଲୋକାର୍ପଣ କଲେ କାର୍ଯ୍ୟକ୍ରମକୁ। ଆମେ ଜଗନ୍ନାଥଙ୍କର ଏହି ସୁନ୍ଦର କାର୍ଯ୍ୟକ୍ରମରେ ସମସ୍ତେ ସାମିଲ ହୋଇ ବହୁତ ଆନନ୍ଦ ଅନୁଭବ କରୁଛୁ।
ଅପୂର୍ବ ସଂଯୋଗ ଦେଖନ୍ତୁ, ପୁରୀରେ ଇନ୍ଦ୍ରଦେବଙ୍କର କୃପାରୁ ପୁଷ୍ପବୃଷ୍ଟି ସ୍ୱରୂପ ବର୍ଷା କିଛି ହେଇଯାଇଛି। ଏପଟେ ବି ମେଘମାଳା ସ୍ୱାଗତ କରୁଛି ଆଜିର ଭବ୍ୟ ପରିବେଶକୁ, ଆନନ୍ଦମୟ ଭକ୍ତିମୟ ପରିବେଶ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରେ ତଥା ସମଗ୍ର ବିଶ୍ୱ ନିୟନ୍ତା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଇଁ ଉଦ୍ଦିଷ୍ଟ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଆଜି ଲୋକାର୍ପଣ ଉତ୍ସବ। ଆଉ କିଛି ସମୟ ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକାର୍ପିତ କରିବେ ଏହି ପରିକ୍ରମା ପ୍ରକଳ୍ପକୁ। ତା ସହିତ ତା ପରେ ପରେ ଜଗନ୍ନାଥଙ୍କ ପ୍ରଥମ ସେବକ ଗଜପତି ଦିବ୍ୟସିଂହ ମହାରାଜଙ୍କର କରକମଳରେ ପୂର୍ଣ୍ଣାହୁତି ହେବ, ଯୋଉ ଯଜ୍ଞ 2 ଦିନ ଧରି ଚାଲିଛି। ତ ଏକ ଆନନ୍ଦ ଭକ୍ତିମୟ ପରିବେଶ, ଅପୂର୍ବ ସମନ୍ୱୟ ଘଟିଛି ଭକ୍ତ ଏବଂ ଭଗବାନଙ୍କର। ତ ନିଶ୍ଚୟ ବହୁତ ଖୁସି ଏବଂ ଆନନ୍ଦର ଦିନ।